ଦେବଦୂତ ସାଜି ଉଦ୍ଧାର କଲେ ମାଛ ଧରାଳି। ଜଗତପୁର କଟକ ମହାନଦୀ ସେତୁ ଉପରୁ ଆଜି ଜଣେ ବୃଦ୍ଧ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ବେଳେ ଜଣେ ସ୍ଥାନୀୟ ଯୁବକ ସାହସିକତା ସହ ତାଙ୍କୁ ଉଦ୍ଧାର କରିଛନ୍ତି। ପ୍ରାୟ 3 କିଲୋମିଟର ଦୂରରେ ନଦୀ ସ୍ରୋତରେ ଭାସି ଯାଉଥିବା ବୃଦ୍ଧଙ୍କୁ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରାଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଉଦ୍ଧାର ବୃଦ୍ଧ ଜଣକ ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ହଳଦୀ ବସନ୍ତ ଅଞ୍ଚଳର ପ୍ରତାପ ଚନ୍ଦ୍ର ସାରକା, ବୟସ 72 ବୋଲି ଜଣାପଡ଼ିଛି। ସେ ଭୁବନେଶ୍ୱର ତମାଣ୍ଡ ଅଞ୍ଚଳରେ ରହୁଥିବା ଜଣାଯାଇଛି। ସେ ଜଣେ ଅବସରପ୍ରାପ୍ତ ଅଧିକାରୀ। ପାରିବାରିକ ସମସ୍ୟାକୁ ନେଇ ସେ କିଛି ଦିନ ଧରି ମାନସିକ ଚାପରେ ରହୁଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ଆଜି ସକାଳେ ବୃଦ୍ଧ ପ୍ରତାପ ତମାଣ୍ଡସ୍ଥିତ ଘରୁ ବଜାରକୁ ପରିବା ଓ କିଣାକିଣି କରିବା ପାଇଁ ଆସିଥିଲେ। କିନ୍ତୁ ସେ ପରିବା ନ କିଣି ଅଟୋ ଯୋଗେ ଜଗତପୁର ଆସିଥିଲେ। ପରେ ମହାନଦୀ ବ୍ରିଜ ନିକଟକୁ ଯାଇ ହଠାତ୍ ନଦୀ ମଧ୍ୟକୁ ଡେଇଁ ପଡ଼ିଥିଲେ। ଖବର ପାଇ ଜଗତପୁର ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଏହି ସମୟରେ ମହାନଦୀ ସୁନାରୀ ବଣ ନିକଟରେ ସ୍ଥାନୀୟ ଯୁବକ ସନାତନ ପାଳିଆ ଡଙ୍ଗା ସାହାଯ୍ୟରେ ନଦୀରେ ମାଛ ଧରୁଥିଲେ। ସେ ଦୂରରୁ ବୃଦ୍ଧ ଜଣକ ନଦୀ ସ୍ରୋତରେ ଭାସି ଯାଉଥିବା ଦେଖି ତୁରନ୍ତ ଡଙ୍ଗା ନେଇ ତାଙ୍କ ନିକଟରେ ପହଞ୍ଚିଥିଲେ। ନିଜ ଜୀବନକୁ ବିପଦରେ ପକାଇ ସାହସିକତା ସହ ବୃଦ୍ଧକୁ ଡଙ୍ଗାକୁ ଉଠାଇ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଜଗତପୁର ପୋଲିସ ବୃଦ୍ଧଙ୍କ ପ୍ରାଥମିକ ଚିକିତ୍ସା କରାଇବା ସହ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଥିବା ସନାତନଙ୍କ ମାନବିକତା ଓ ସାହସିକତା ପାଇଁ ଜଗତପୁର ଥାନା ଆଇଆଇସି ପ୍ରଶାନ୍ତ କୁମାର ସାମଲଙ୍କ ପକ୍ଷରୁ ପ୍ରଶଂସା କରାଯାଇଛି। ଏଥିସହ ତାଙ୍କୁ ନଗଦ 7000 ଟଙ୍କା ପୁରସ୍କାର ଦେଇ ଅନ୍ୟ ଯୁବପିଢ଼ିଙ୍କୁ ଏଭଳି ସାମାଜିକ କାର୍ଯ୍ୟରେ ପ୍ରେରିତ ହେବାକୁ ଆହ୍ୱାନ ଦେଇଛନ୍ତି। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।